ଆବାସ ଯୋଜନାକୁ ନେଇ ବିଜେପି, କଂଗ୍ରେସ ଓ ବିଜେଡି ମୁହାଁମୁହିଁ। କେନ୍ଦ୍ର ଯୋଜନା ରାଜ୍ୟର ହିତାଧିକାରୀଙ୍କ ନିକଟରେ ପହଞ୍ଚୁନଥିବା ଅଭିଯୋଗ କରିଛି ବିଜେପି। କୌଣସି ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଲେ ଲଢ଼େଇ ଜୋରଦାର ହେବ ବୋଲି ବିଜେପି ମୁଖପାତ୍ର ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। କଂଗ୍ରେସ କହିଛି, ବିଜେପି ଓ ବିଜେଡି ନିଜ ନିଜ ଯୋଜନା କହୁଥିଲେ ବି ଏହା କଂଗ୍ରେସ ସରକାର ଦ୍ୱାରା ଆରମ୍ଭ ହୋଇଥିଲା। ଗରିବ ଲୋକ କେମିତି ଘର ପାଇବେ ସେ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଉଦ୍ୟମ କରନ୍ତୁ। ସେପଟେ ଏହାର ଜବାବ ରଖିଛି ବିଜେଡି। ପ୍ରତାପ ଦେବ କହିଛନ୍ତି, ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ପ୍ରସଙ୍ଗ ନଥିଲେ ବି ଶୂନ୍ୟରେ ପ୍ରସଙ୍ଗ କରନ୍ତି। ଯୋଜନାକୁ ବିଜେପି ଚୋରି କରିଛି ବୋଲି କହିଛନ୍ତି ପ୍ରତାପ ଦେବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବହୁ ଅଭିଳଷିତ କାର୍ଯ୍ୟକ୍ରମ। ଭାରତବର୍ଷର ସବୁ ଲୋକଙ୍କ, ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ହେବ, କଚ୍ଚା ଘର କାହାର ରହିବ ନାହିଁ। ଏଇ ଯେଉଁ ଯୋଜନା, ଇଏ ଗୋଟେ ବିରାଟ ବିସ୍ତୃତ ଯୋଜନା। ତାକୁ ହଡ଼ପ କରିବା ପାଇଁ ଯେଉଁ ଭଳି ଭାବରେ ଏଠି ରାଜ୍ୟର ସରକାର ଏଠି ଉଦ୍ୟମ ଆରମ୍ଭ କରିଛନ୍ତି, ତମେ ପ୍ର ଆ ଯୋ କରିକି ସେଥିରେ ଯେଉଁଭଳି ଭାବରେ ଯୋଜନାକୁ ହଡ଼ପ କରିବାକୁ ଷ୍ଟିକର ମାରିବା ଆରମ୍ଭ କରିଛ, ତାକୁ କୌଣସି ମତେ ଗ୍ରହଣ କରାଯିବ ନାହିଁ।
ପୁରା ଭାରତବର୍ଷରେ ଆବାସ ଯୋଜନା ଯେଉଁଟା ଥିଲା, ଇନ୍ଦିରା ଆବାସ ଯୋଜନା ଯେଉଁଟା ଥିଲା, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ। ମୋଦି ସରକାର ସବୁବେଳେ ଭାରତବର୍ଷରେ ବେମାତୃକ ମନୋଭାବ ରଖୁଛନ୍ତି। 8ଟା ଯୋଜନା ଆମର କାଟିଦେଲେ ଏବଂ 16ଟା ଯୋଜନାର ଅନୁପାତ ଚେଞ୍ଜ କରିଦେଲେ। ଏହିଭଳି ଭାବରେ 60-40 ହେଲା ପରେ କେନ୍ଦ୍ର ଏବଂ ରାଜ୍ୟ ଏକ ଦୁସରକୁ ଦୋଷ ଲଦାଲୁଦି ହେଉଛନ୍ତି।
ଯେତେବେଳେ ଆପଣଙ୍କ ପାଖରେ କୌଣସି ଇସ୍ୟୁ ନଥାଏ, ଆପଣ ଶୂନ୍ୟରୁ ଗୋଟା ଜିନିଷ ସୃଷ୍ଟି କରିକି ତାକୁ ରାଜନୈତିକ ଇସ୍ୟୁ କରିକି ଆପଣ ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି। ମୁଁ ତ କହିବି, ପ୍ରଥମ ଚୋରି ତ ସେମାନେ ମାନେ ଭାରତୀୟ ଜନତା ପାର୍ଟି ଆଗେ କରୁଛି। ଯୋଜନାର ନାଁ ବଦଳିଦେଲେ ଯୋଜନା ବଦଳି ଯାଏ ନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ଆପଣ ତିଆରି କରିଥିଲେ? ଆପଣ କେବଳ ଇନ୍ଦିରା ଆବାସ ଯୋଜନାକୁ ନାଁ ପରିବର୍ତ୍ତନ କରିଦେଲେ। ନାଁ ପରିବର୍ତ୍ତନ କରିଦେବାରେ ଯେଉଁ ଲାଞ୍ଛନା ଆପଣ ଆମକୁ ଦେଉଛନ୍ତି, ଆମେ ହଡ଼ପ କରିନେଉଛୁ। ପ୍ରଥମତଃ ଆପଣ ନିଜ ନାଁରେ ଏଫଆଇଆର୍ ଦେବା କଥା। ଆପଣ ଇନ୍ଦିରା ଆବାସ ଯୋଜନାକୁ ଚୋରି କରି ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି। ଆପଣ ନିଜେ ଚୋରି କରୁଛନ୍ତି ଯୋଜନାକୁ, ଆପଣଙ୍କ ଏଇଟା ନିଜସ୍ୱ ଯୋଜନା କି? ପ୍ରଥମ ପ୍ରଶ୍ନ।